ପ୍ରସିଦ୍ଧ ଦେଉଳଝରି ମହୋତ୍ସବ ଉଦଯାପିତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବହଳପଦର ପଞ୍ଚାୟତର କୁନ୍ଦପାଳ ନିକଟସ୍ଥ ଦେଉଳଝରି ସିଦ୍ଧେଶ୍ୱର ପୀଠଠାରେ ପ୍ରଥମ ସୁବର୍ଣ୍ଣ-ସମ୍ବଳ ଦେଉଳଝରି ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ସୁବର୍ଣ୍ଣପୁର ରେଢ଼ାଖୋଲ ସୀମାନ୍ତ ଏହି ପୀଠ ଐତିହ୍ୟ ଓ ସଂସ୍କୃତିର ସାକ୍ଷୀ ରହିଥିବା ଜଣାପଡ଼ିଥାଏ। ଏହି ଦେଉଳଝରି ମହୋତ୍ସବ 13 ତାରିଖରୁ ଆରମ୍ଭ ହୋଇ 3 ଦିନ ହୋଇଥିବା ବେଳେ ଆଜି ଉଦଯାପିତ ହୋଇଛି। 13 ତାରିଖରେ ଗିରି ଗୋବର୍ଦ୍ଧନ ପୂଜା, ଉଦୟ ଅନ୍ତ ନାମ ଯଜ୍ଞ, 14 ତାରିଖରେ ଦିବ୍ୟାଙ୍ଗ ମନଭାଙ୍ଗୀ ଭୋଇଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପାରାୟଣ, ମହିଳା ସଂକୀର୍ତ୍ତନ, 15 ତାରିଖରେ ରୁମକୁଝମାନା ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଲୋକଗୀତ ନୃତ୍ୟ ପରିବେଷଣ, କଳା ସଂସ୍କୃତି ଉପରେ ଆଧାରିତ ଆଦି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଉଳଝରି ମଠ ମହାରାଜ ମୌନହର ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶାଶ୍ୱତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ ରଥ, ରେଢ଼ାଖୋଲ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ଯୋଗଦେଇ ଦେଉଳଝରିର ବିକାଶ ପାଇଁ ମତ ପ୍ରକାଶ କରିଥିଲେ। ଏହି ଅବସରରେ ମଞ୍ଚ ଅଭିନେତା ଅଶୋକ ସାଣ୍ଡ, ଭାଗୀରଥୀ ମିଶ୍ର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଆ ପରିବାରଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଭୁ କୃପା ସାଉଣ୍ଟିବା ପାଇଁ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ଧାଇଁ ଆସିଥିଲେ। ଏହି ମହୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ସମ୍ବଲପୁର ଜିଲ୍ଲାର ସୀମାଥି ଗୋଟେ ଲୁକାୟିତ ଅବସ୍ଥାରେ ପଡ଼ିଥିବାର ପୀଠ ହେଉଛି ସୁବର୍ଣ୍ଣ-ସମ୍ବଲ ଦେଉଲଝରି ଏବଂ ଇ ଦେଉଲଝରିର ପୀଠର ବିକାଶ ଲାଗି ଆମେ ପ୍ରଥମ ସୁବର୍ଣ୍ଣ-ସମ୍ବଲ ଦେଉଲଝରି ମହୋତ୍ସବର ପରିକଳ୍ପନା କରିଥିଲୁ ଏବଂ ଆଜି ତାର ସଫଳ ରୂପାୟନ ହେଇଛେ। ହଜାର ହଜାର ଦର୍ଶକ ଆସିଛନ୍, ସାମିଲ ହେଇଛନ୍। ପ୍ରଥମ ଦିନରେ ସଂକୀର୍ତ୍ତନ୍ୟ, ଦ୍ୱିତୀୟ ଦିନରେ ପାରାୟଣ ଏବଂ ତୃତୀୟ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଯୋଡ଼ିବାର ପ୍ରୟାସ ଆମେ କରିଛୁ ଏବଂ ଆଗାମୀ ଦିନରେ ସରକାର ନିହାତି ଗୁରୁତ୍ୱ ଦେବେ, ଇନର ପର୍ଯ୍ୟଟନର ବିକାଶ ହେବା ବୋଲି ଆମର ଆଶା ଏବଂ ବିଶ୍ୱାସ।
ଅତି ସୁନ୍ଦର ଭାବରେ କରି ଏକ ଜଙ୍ଗଲ ପାହାଡ଼ ଘେରା ଭିତରେ ଏ ଯେଉଁ ଦେଉଲଝରି ଯେଉଁ ପାହାଡ଼ ଉପରେ ସମସ୍ତ ସମ୍ମିଶ୍ରଣରେ ଏ ଯେଉଁ ମହୋତ୍ସବ ପାଳନ କରୁଛନ୍ତି, ଦେଉଲଝରି ମହୋତ୍ସବ, ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବା। ଏ ଅସାଧ୍ୟ ଜାଗା ୟାକୁ ସାଧ୍ୟ କରିଛନ୍ତି। କିଛି କିଛି ତ ରାସ୍ତାଘାଟ ଟିକେ ବ୍ୟବସ୍ଥା ହେଇଛି, ବହୁତ କିଛି କରିବା ପାଇଁ ବାକି ରହିଛି। ପରବର୍ତ୍ତୀ ସମୟରେ ଆମେ ଅଧିକ ଧ୍ୟାନ ଦେବା, ୟାକୁ କିଭଳି ଭାବରେ ଉନ୍ନତି କରାଯାଇପାରିବ। ଅନୁଦାନ ମଧ୍ୟ କିଛି କିଛି ଦିଆହେଇଛି WDCରୁ, ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତାରୁ। ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ଆଉ ୟାକୁ ରାସ୍ତାଘାଟ, ବିଶେଷ କରି ରାସ୍ତାଘାଟର ଉନ୍ନତି ହେଇଗଲେ ଅଟୋମେଟିକାଲି ସବୁ ଉନ୍ନତି ଆସିଯିବ। ତେଣୁ ଆମେ ଅଧିକ ଧ୍ୟାନ ଦେବା ରାସ୍ତାଘାଟର ଉନ୍ନତି।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।